ହାତୀ ଆତଙ୍କ, ସନ୍ଧ୍ୟା ହେଲେ ଘରେ ତାଟି କବାଟ ବନ୍ଦ କରି ରହୁଛନ୍ତି ଲୋକେ। ସକାଳେ 7ଟା ପରେ ହିଁ ଲୋକେ ଘରୁ ବାହାରି ଦୈନିକ କାମ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରି ପାହାଡ଼ ଅଞ୍ଚଳରେ। ପୁଣି ହାତୀପଲ ଆତଙ୍କ ଦେଖିବାକୁ ମିଳିଛି। କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତର କୃଷ୍ଣମୁହାଁ ଗାଁରେ ହାତୀ ଚଳପ୍ରଚଳ ବଢ଼ୁଥିବାରୁ ଲୋକେ ସନ୍ଧ୍ୟା ପରେ ଘରୁ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ଆମ୍ବ ଓ ପଣସ ଋତୁ ଚାଲୁଥିବାରୁ ଖାଦ୍ୟ ସନ୍ଧାନରେ ହାତୀ ଗାଁ ମୁହାଁ ହେଉଥିବା ସୂଚନା ମିଳିଛି। ବନ ବିଭାଗ ପକ୍ଷରୁ ସଚେତନତା ଜାରି ରହିଛି। ଗାଁରେ ପ୍ରାୟ 14ଟି ପରିବାର ବସବାସ କରନ୍ତି। ଗତ କିଛି ମାସ ପୂର୍ବେ ପାର୍ସାଲି ପଞ୍ଚାୟତର ବୁଡୁଣୀ ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିଲା। ସେ ଘଟଣା ପରଠାରୁ ଅଞ୍ଚଳରେ ଭୟଭୀତ ପରିବେଶ ଲାଗି ରହିଥିବା ବେଳେ ପୁଣି ହାତୀ ବାହାରିବା ଲୋକଙ୍କ ଚିନ୍ତା ବଢ଼ାଇଛି। ଆମ୍ବ ଓ ପଣସ ଋତୁ ଚାଲୁଥିବାରୁ ଖାଦ୍ୟ ସନ୍ଧାନରେ ହାତୀ ଗାଁ ମୁହାଁ ହେଉଥିବା କୁହାଯାଉଛି।
ଏ ବଲ୍ବ ସବୁ ଜଳି ନାହିଁ ଏକା, ଆଉ ହାତୀମାନେ ଆସନ୍ତି, ସେଠି ଡରୁଛନ୍ତି। ସେଥିପାଇଁ 6ଟାରେ ଏକା ଭିତରେ ହେଇକି ଭିତରେ ହେଇଯିବ, ଆଉ ବାହାରୁ ନାହାନ୍ତି। 5ଟା ହେଲେ ବାହାରୁଛନ୍ତି।
କିଏ ମାନେ ବାହାରୁଛନ୍ତି ଲୋକ?
ଲୋକମାନେ।
ତ ଏ ଅନ୍ଧାରରେ କେମିତି ରହୁଛ?
ସେମିତି ଏକା ଡରି ଡରିକି ରହୁଛନ୍ତି।
ହାତୀ ଆସୁଛନ୍ତି?
ହଇ।
ଏବେ ହାତୀ କୋଉଠି ଅଛନ୍ତି?
ହାତୀ କୋଉଠି ଅଛନ୍ତି କି ଗାଁରେ ଏକା ବେଳେ ବେଳେ ଆସନ୍ତି।
ସେପଟେ ଗାଁରେ ଲଗାଯାଇଥିବା ସୋଲାର ଲାଇଟ୍ ଓ ପାଣି ଟାଙ୍କି କାମ କରୁନଥିବାରୁ ଗାଁର ମହିଳା କହିଛନ୍ତି, ରାତିରେ ଅନ୍ଧାର ଯୋଗୁଁ ଲୋକଙ୍କ ଭୟ ଆହୁରି ବଢ଼ିଯାଉଛି। ମେଲଣ୍ଡା, ବୁଡୁଣୀ, ତାଡ଼ମୁହଁ, ବେମ୍ବେରୀ, ଚମରପଦର ଏଭଳି ବହୁ ଗ୍ରାମରେ ଗାଁର ଲୋକମାନେ ହାତୀ ଭୟ ଭିତରେ ଦିନ କାଟୁଛନ୍ତି। ଏନେଇ ବନାଞ୍ଚଳ ଅଧିକାରୀ ସଚ୍ଚିଦାନନ୍ଦ ପରିଡ଼ା କହିଛନ୍ତି ଯେ ବିଭାଗର ସ୍ମାର୍ଟ ସ୍କ୍ୱାଡ୍ ଟିମ୍ ଗାଁକୁ ଯାଇ ଲୋକଙ୍କୁ ସଚେତନ କରୁଛି। ରାତି ସମୟରେ ଟର୍ଚ୍ଚ ବିନା ବାହାରକୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 26।